ମହାରାଷ୍ଟ୍ର ରାଜନୀତି ହଲଚଲ, ଏକାଠି ହୋଇପାରନ୍ତି ଶିବସେନା(ୟୁବିଟି) ଓ ନବନିର୍ମାଣ ସେନା। 2005ରେ ଠାକରେ ପରିବାରର ସଦସ୍ୟ ତଥା ଉଦ୍ଧବ ଠାକରେଙ୍କ ପୁତୁରା ରାଜ ଠାକରେ ଗଠନ କରିଥିଲେ ନବନିର୍ମାଣ ସେନା। ମାତ୍ର ଦୀର୍ଘ ଦିନ ଧରି ରାଜନୀତିର ସଫଳତା ହାସଲରେ ବିଫଳ ପରେ ଖୁବ୍ ଶୀଘ୍ର ରାଜ ଠାକରେ ନୂଆ ନିଷ୍ପତ୍ତି ଗ୍ରହଣ କରିବା ସମ୍ଭାବନା ରହିଛି। ମହାରାଷ୍ଟ୍ରର ଭାଷାଗତ ସାଂସ୍କୃତିକ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ଲକ୍ଷ୍ୟରେ ଦୁଇ ନେତା ଏକାଠି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରାଜନୈତିକ ସ୍ୱାର୍ଥ ଅପେକ୍ଷା ମହାରାଷ୍ଟ୍ରର ସ୍ୱାର୍ଥକୁ ଦୁଇ ନେତା ଅଗ୍ରାଧିକାର ଦେବା ଦେଖାଦେଇଛି। ଏକ ସାକ୍ଷାତକାରରେ ରାଜ ଠାକରେ କହିଛନ୍ତି କି ଉଦ୍ଧବଙ୍କ ସହିତ ତାଙ୍କର ମାମୁଲି ମତ ପାର୍ଥକ୍ୟ ରହିଛି, ମାତ୍ର ମହାରାଷ୍ଟ୍ରର ସ୍ୱାର୍ଥ ସର୍ବାଗ୍ରେ ରହିଛି। ମରାଠାମାନଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ସେ ବିକଳ୍ପ ପଦକ୍ଷେପ ନେବା ସମ୍ଭାବନା ରହିଛି। 2022ରେ ମୂଳ ଶିବସେନାରୁ ଏକନାଥ ସିନ୍ଦେ ଅଲଗା ହୋଇଯିବା ପରେ ଶିବସେନା ଦୁର୍ବଳ ହୋଇପଡ଼ିଥିଲା। ଉଭୟ ଲୋକସଭା ବିଧାନସଭା ନିର୍ବାଚନରେ ଦଳ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲା। ରାଜ ଠାକରେ କହିଛନ୍ତି କି ତାଙ୍କ ସହ ଶିବସେନା ବିଧାୟକ ଓ ସାଂସଦମାନେ ଥିବାବେଳେ ସେ ଶିବସେନା ପରିତ୍ୟାଗ କରିଥିଲେ। ସେ ବାଲ ଠାକରେଙ୍କ ବ୍ୟତୀତ ଅନ୍ୟ କାହା ନିକଟରେ କାମ କରିବାକୁ ଚାହିଁନଥିଲେ। ଏବେ ଉଦ୍ଧବଙ୍କ ସହିତ କାମ କରିବାରେ ତାଙ୍କର କିଛି ଆପତ୍ତି ନାହିଁ। ସେପଟେ ଉଦ୍ଧବ କହିଛନ୍ତି କି ମହାରାଷ୍ଟ୍ରର ସ୍ୱାର୍ଥ ଲାଗି ସମସ୍ତ ମହାରାଷ୍ଟ୍ରବାସୀ ଏକ ହୁଅନ୍ତୁ। ବର୍ତ୍ତମାନ ଗୁଜରାଟକୁ ବୃହତ୍ ଶିଳ୍ପଗୁଡ଼ିକୁ ନିଆଯାଉଛି। ଯଦି ମହାରାଷ୍ଟ୍ରବାସୀ ଏକାଠି ହେବେ ତେବେ ଏହା ଘଟିବ ନାହିଁ। ମହାରାଷ୍ଟ୍ରର ସ୍ୱାର୍ଥ ଲାଗି ଯିଏ ଆସିବେ ତାଙ୍କୁ ସେ ଗ୍ରହଣ କରିବେ ବୋଲି କହିଛନ୍ତି ଉଦ୍ଧବ। ମହାରାଷ୍ଟ୍ରରେ ସମସ୍ତ ମରାଠୀ ଓ ଇଂରାଜୀ ମିଡିୟମ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ହିନ୍ଦୀକୁ ବାଧ୍ୟତାମୂଳକ ବିଷୟ କରାଯାଇଛି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଏହାକୁ ଉଭୟ ରାଜ ଠାକରେ, ଉଦ୍ଧବ ଠାକରେ ବିରୋଧ କରୁଛନ୍ତି।